ରାସ୍ତା ଉପରେ ଚାଲୁଛନ୍ତି ହାତୀ ପଲ। ମୟୂରଭଞ୍ଜ କରଞ୍ଜିଆରେ 23 ଟିକିଆ ହାତୀ ପଲକୁ ଦେଖି ଛାନିଆ ହୋଇଛନ୍ତି ଲୋକେ। ସ୍ଥାନୀୟ ଜନବସତି ଭିତରକୁ ହାତୀପଲ ପଶି ଆସୁଥିବାରୁ ଖାଦ୍ୟ ଓ ଫସଲ ନଷ୍ଟ ହୋଇଛି। ହାତୀମାନେ ବହୁ ପରିମାଣର ଫସଲ ନଷ୍ଟ କରିଛନ୍ତି। ତା ସହିତ ଲୋକଙ୍କର କଚ୍ଚା ଘର ବି ଭାଙ୍ଗି ଦେଇଛନ୍ତି। ଫଳରେ ଲୋକେ ଗତ କିଛି ଦିନ ଧରି ହାତୀପଲଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସକାଳୁ ଏହି ହାତୀପଲ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବୁଲୁଛନ୍ତି। ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦା ମିଶି ହାତୀ ଘଉଡ଼ାଇବାକୁ ଲାଗିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ଇଏ ହାତୀପଲ, 23 ଟିକିଆ ହାତୀପଲକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ। କେତେ ଦିନ ଧରି ଏ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଚଲାବୁଲା କରୁଛନ୍ତି ଏବଂ ବନ ବିଭାଗ ଏବେ କିଭଳି ମନିଟରିଂ କରୁଛି ସେମାନଙ୍କୁ?
ଦେଖନ୍ତୁ ଉଦିତ, କହିପାରିବା ଏହା ଏକ କରଞ୍ଜିଆ ଉପଖଣ୍ଡ ପାଇଁ ସମସ୍ୟାର ମୁଖ୍ୟ କାରଣ ହେଉଛି ଏଇ ହାତୀ। ହାତୀ ବିଭିନ୍ନ ସମୟରେ ବର୍ଷକର 9 ମାସ ପାଖାପାଖି ଏଇ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀମାନେ ରହୁଥିବାରୁ ଏବେ ଲୋକେ ମଧ୍ୟ ଦେହସୁହା ହେଇଗଲାଣି ତାଙ୍କର, ଯେହେତୁ ହାତୀମାନେ ସବୁବେଳେ ଏଇ ଅଞ୍ଚଳରେ ରହୁଛନ୍ତି। କିନ୍ତୁ ଯୋଉ କ୍ଷୟକ୍ଷତିର କଥା କୁହାଯାଉଛି, ଯୋଉ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ଯୋଉ ହାତୀ କ୍ଷୟକ୍ଷତିର ଆକଳନ କରି ଯାହା ଦେବା କଥା ତାହା ବହୁତ ନିମ୍ନମାନର ଦଉଥିବା ଯାହା ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ତେବେ କହିପାରିବା ଆଜି ଯୋଉ ହାତୀମାନେ ଆଜି ସକାଳୁ ସକାଳୁ ଉପଦ୍ରବ କରିଥିଲେ, ସେମାନେ 220 ନମ୍ବର ଜାତୀୟ ରାଜପଥ ଯୋଉ ଟଙ୍ଗାବିଲା ନିକଟରେ ଅଛି, ମସିଣାବିଲାରୁ ଟଙ୍ଗାବିଲା ଆଡକୁ ଯାଉଥିବା ସମୟରେ 220 ନମ୍ବର ଜାତୀୟ ରାଜପଥ ଉପରେ ବହୁତ ସମୟ ଧରି ରହିଥିଲେ, ଯାହାଫଳରେ କି ଉଭୟ ପାର୍ଶ୍ୱରେ ଗାଡି ମଟର ଅଟକି ଯାଇଥିଲା ଏବଂ ଦେଖିବା ପାଇଁ ମିଳିଥିଲା ଯେ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ସେଠାରେ ଉପସ୍ଥିତ ରହି ହାତୀମାନଙ୍କୁ ଦର୍ଶକ ସାଜିଥିଲେ ସଦା, କିନ୍ତୁ ଖେଦିବାର କୌଣସି ଉପାୟ ପାଇନଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।